ସମସ୍ତେ କୋଭିଡ ଟିକା ନିଅନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ, ଏକଥା ସରକାର କହୁଥିବା ବେଳେ ରାଜଧାନୀରେ ମୁଁ ଟିକା ନେଇଛି ଏମିତି ଏକ ଷ୍ଟିକରିଂ ଅଭିଯାନ ଆରମ୍ଭ କରିଛି ଜୟ ଓଡ଼ିଶା। ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀଙ୍କ ମଧ୍ୟରୁ ଏବେ ବି କିଛି ବ୍ୟବସାୟୀ ଟିକା ନେଇନାହାନ୍ତି। ତେଣୁ ସେମାନେ କିଭଳି ଭାବରେ ଟିକା ନେବେ ଅଧିକ ସଚେତନ କରିଛି ଜୟ ଓଡ଼ିଶା। ମୁଁ ଟିକା ନେଇଛି, ଆପଣମାନଙ୍କ ମଧ୍ୟରୁ ଯଦି କେହି ନେଇନାହାନ୍ତି ତେବେ ଟିକା ନିଅନ୍ତୁ, ଏମିତି ଷ୍ଟିକର ମରାଯାଇଛି ରାସ୍ତା କଡ଼ରେ ବସିଥିବା ଦୋକାନୀଙ୍କ ଷ୍ଟଲ୍ ଗୁଡ଼ିକରେ। କିଛି ଯୁବକ ଓ ଯୁବତୀ ରାସ୍ତା କଡ଼ରେ ବୁଲି ବୁଲି ଦୋକାନୀଙ୍କୁ ଭେଟିବା ସହ ଟିକା ନେଇଛନ୍ତି କି ବୋଲି ବୁଝୁଛନ୍ତି। ତାଙ୍କ ମୋବାଇଲ ମଧ୍ୟ ଚେକ୍ କରୁଛନ୍ତି। ଏମାନେ ହେଉଛନ୍ତି ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ସଦସ୍ୟ।
ଲୋକମାନେ ମ୍ୟାକ୍ସିମମ୍ କଣ୍ଟାକ୍ଟରେ ଆସୁଛନ୍ତି ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଲୋକ ରାସ୍ତା କଡ଼ରେ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ପାଖରେ ଆସୁଛନ୍ତି। ତ ତାଙ୍କ ପାଖକୁ ଆମେ ଯାଉଛୁ, ସେମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି ନା ନାହିଁ ଆମେ ତାଙ୍କଠୁ ବୁଝୁଛୁ ଏବଂ ତାଙ୍କର ସାର୍ଟିଫିକେଟ୍ ଚେକ୍ କରୁଛୁ ଏବଂ ତାଙ୍କୁ ଗୋଟେ ଷ୍ଟିକର ଦେଉଛୁ ଯେଉଁଥିରେ ଲେଖା ହେଇଛି ମୁଁ ଭ୍ୟାକ୍ସିନେସନ୍ ନେଇଯାଇଛି ଏବଂ ଆପଣ ଯଦି ନ ନେଇଛନ୍ତି ତାହେଲେ ଜଲ୍ଦି ନେଇଯାଆନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆୱାରନେସ୍ ଗୋଟେ ସ୍ପ୍ରେଡ୍ କରିବ, ମୁଁ ଟିକା ନେଇଛି ଏବଂ ଆପଣମାନେ ବି ଟିକା ନେଇଯାଆନ୍ତୁ, ଯଦି ନ ନେଇଛନ୍ତି ତାହେଲେ ଜଲ୍ଦି ଟିକା ନେଇଯାଆନ୍ତୁ।
ଦୋକାନୀମାନେ ଟିକା ନେଲେ ହିଁ ସେମାନେ ସେଫଲି ଆସିକି ଦୋକାନରୁ କିଛି ଜିନିଷ କିଣିପାରିବେ ଆଉ ସେମାନେ ବି ଆୱାର ହେବେ ଯେ ଯଦି ମୁଁ ଯାହାଠୁ କିଣୁଛି ସେ ବି ଭ୍ୟାକ୍ସିନେଟେଡ଼, ତ ମୁଁ ବି ଭ୍ୟାକ୍ସିନେଟେଡ଼ ହେଲେ ମୋ ଫ୍ୟାମିଲି ଆଉ ମୋ ସରାଉଣ୍ଡିଂ ସମସ୍ତେ ସେଫ୍ ରହିବେ। ତ ସେଥିପାଇଁ ଆମେ ଏଇ ଡ୍ରାଇଭ୍ଟା ଷ୍ଟାର୍ଟ କରୁଛୁ।
ଟିକା ନେବା ପାଇଁ ରାଜଧାନୀରେ ସଚେତନତା କରୁଛନ୍ତି। ଏଭଳି ଷ୍ଟିକର ମାରିବା ଦ୍ୱାରା ଜଣେ ଗ୍ରାହକ ବିନା ଭୟରେ ବ୍ୟବସାୟୀଙ୍କଠାରୁ ସାମଗ୍ରୀ କିଣିବ, ଯାହାକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ମାସ୍କ ଦେଲେ ଆଉ ଆପଣ କହିଲେ ଟୀକା ନେଇଛନ୍ତି ଦୁଇଟା ଯାକ? ମୁଁ କହିଲି ହଁ ଆଜ୍ଞା, ନେଇଛି ଦୁଇଟା ଯାକ। ସେ କହିଲେ ହଉ ତାହେଲେ ଠିକ୍ ଅଛି, ଆମେ ତୁମ ଦୋକାନରେ ଗୋଟେ ମାରିଦେଇକି ଯାଉଛି ମୁଁ ଟୀକା ନେଇଛି ବୋଲି ଲେଖା ଗୋଟେ ମାରିଲେ, ମୁଁ ଟୀକା ନେଇଛି।
ଆମ ଷ୍ଟ୍ରିଟ୍ ଭେଣ୍ଡର ଯେତେବେଳେ ଆମେ ଗୋଟେ ଜିନିଷ କିଣିବାକୁ ଯାଉଛୁ, ଆମ ଭିତରେ ଲୋକମାନେ ଆରେ ସିଏ ଭ୍ୟାକ୍ସିନେସନ୍ ନେଇଛି କି ନାହିଁ, ଏ ଯେଉଁ ମନ ଭିତରେ ଯେଉଁ ସନ୍ଦେହଟା ଥାଏ, ତ ଆମେ ଚେକ୍ କରୁଛୁ ଯେ ତୁମେ ଭ୍ୟାକ୍ସିନ୍ ନେଇଛ କି ନାହିଁ, ତାଙ୍କୁ ଭ୍ୟାକ୍ସିନେସନ୍ ନେବା ପାଇଁ କହୁଛୁ ଏବଂ ଯିଏ କିଣିବାକୁ ଏନେ ଯିବ ସେ ଦେଖିବ ଯେ ଲୋକଟା ଭ୍ୟାକ୍ସିନ୍ ନେଇଛି, ତ ତାର ବି କନଫିଡେନ୍ସ ବଢ଼ିବ।
ଭୁବନେଶ୍ୱର ପଟିଆ, ଚନ୍ଦ୍ରଶେଖରପୁର, ଶହୀଦନଗର ଅଞ୍ଚଳରେ କାର୍ଯ୍ୟକ୍ରମକୁ ବ୍ୟାପକ କରିଛି ଜୟ ଓଡ଼ିଶା। ଆଗକୁ ସମଗ୍ର ରାଜଧାନୀର ସବୁ ଉଠା ଦୋକାନୀମାନଙ୍କ ପାଖକୁ ଯିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।